ଉଦ୍‌ଘାଟିତ ହେଲା ନିରୀକ୍ଷଣ ଗମ୍ବୁଜ। ଅଂଶୁପା ଠାରେ ଗମ୍ବୁଜର ଉଦ୍‌ଘାଟନ କରିଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ। ୩୫ ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ନିର୍ମାଣ ହୋଇଛି ଏବଂ ଆଗକୁ ଏହାର ଉନ୍ନତିକରଣ ପାଇଁ ୨୧ କୋଟି ୨୩ ଲକ୍ଷ ଟଙ୍କା ବ୍ୟୟ କରାଯିବା ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନ କରିଥିବା କଥା କହିଛନ୍ତି ମନ୍ତ୍ରୀ ଆରୁଖ। ତେବେ ଏସିଆର ଦ୍ୱିତୀୟ ମଧୁର ଜଳ ହ୍ରଦ ଅଂଶୁପା ପାଇଁ ଏହା ଏକ ବିକାଶର ସଂକଳ୍ପ ଏବଂ ଆଗକୁ ପର୍ଯ୍ୟଟନ କ୍ଷେତ୍ରରେ ଅଂଶୁପାକୁ ନେଇ ଏକ ନୂଆ ମାନଚିତ୍ର ପ୍ରସ୍ତୁତ ହେବ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି। ତେବେ ଏହି ଉଦ୍‌ଘାଟନୀ ଉତ୍ସବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବାଙ୍କି ପୂର୍ବତନ ବିଧାୟକ, ବାଙ୍କି ଉପଜିଲ୍ଲାପାଳ ଏବଂ ଚିଲିକା ଡେଭଲପମେଣ୍ଟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ଆଶିଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଅଂଶୁପା ହ୍ରଦକୁ ଆଗାମୀ ଦିନରେ ଏକ ଉନ୍ନତ ହ୍ରଦରେ ପରିଣତ କରିବା ପାଇଁ ଏବଂ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ଆର୍ଦ୍ରଭୂମି କର୍ତ୍ତୃପକ୍ଷ ଯେଉଁ ଅଛି ତାର ଅଧ୍ୟକ୍ଷ ହେଉଛି ମୁଁ। 2019 ମସିହା ଅଗଷ୍ଟ ମାସରେ ଏକ ବୈଠକରେ ଆର ବିକାଶ କରିବା ପାଇଁ ଆମେ ପ୍ରାୟ 21 କୋଟି 23 ଲକ୍ଷ ଟଙ୍କାର ଏକ ଆକ୍ସନ୍ ପ୍ଲାନ୍ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ। ଖୁବ୍ ଶୀଘ୍ର ସେ ମଞ୍ଜୁରୀ ଲାଗିବ ଏବଂ 5 ବର୍ଷ ଭିତରେ ଏ ହ୍ରଦର ବିକାଶ ପାଇଁ ତାକୁ ଖର୍ଚ୍ଚ କରାଯିବ।